କେନ୍ଦୁଝର ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏଣୁ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ କିଛି ହିନ୍ଦୁ ସଂଗଠନଙ୍କ ସମର୍ଥନରେ ଆଜି ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ଦେଖିବା କେନ୍ଦୁଝର ସହରରେ କେମିତି ଥିଲା ବନ୍ଦର ପ୍ରଭାବ।
ଦଶରଥ କୁମାର ଦାନୀ, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଓଡ଼ିଶାର ପ୍ରାନ୍ତ ସମ୍ପର୍କ ସହପ୍ରମୁଖ। ଆଜି କେଉଁଝରରେ ଯେଉଁ ଆମର ଯେଉଁ ଆଦିବାସୀ ଦିବ୍ୟାଙ୍ଗ ଛୋଟ ଛୁଆକୁ ଯେଉଁ ଧର୍ଷଣ କଲେ, ଯେଉଁ ମୁସଲିମ ଲୋକଟେ ଧର୍ଷଣ କଲା, ତାକୁ ନେଇକି ସଚେତନ ଦେବା ପାଇଁ, ସମସ୍ତ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ, ଆମର କେଉଁଝର ଯେତେ ନାଗରିକ ଅଛନ୍ତି, କେଉଁଝର ଜିଲ୍ଲାର ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଉଠ ଏ ହିନ୍ଦୁ ସମାଜ। ଆଜି ଆମ ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିର୍ଯାତିତ କରାଯାଉଛି। ସେମାନଙ୍କର ଆତ୍ମାରେ ସେ ମନ ଅଛି, ଦେହ ଅଛି, କିନ୍ତୁ ସେ କଥା ଉପଲବ୍ଧି ନ କରିକି କାନ୍ଦୁଛନ୍ତି। ତାଙ୍କୁ ସେ ଝିଅକୁ ମାନେ ଧର୍ଷଣ କରାଗଲା। ଦେଖନ୍ତୁ, ଆମର ଜିଲ୍ଲାର ଆଦିବାସୀ ହରିଜନ ସବୁ କାମରେ ସବୁବେଳେ ସବୁଥିରେ ଅଛନ୍ତି, କିନ୍ତୁ ତାଙ୍କର ଆଶ୍ରା କେହି ନାହାନ୍ତି। ସେମାନେ ନିଜକୁ ଭାବିଦେଲେଣି ବର୍ତ୍ତମାନ ଯେ ଆମର କେହି ନାହାନ୍ତି, ଆମକୁ ଯିଏ ଯାହା ପାରଲେ କରିପାରୁ। ଏଇ ଦୁଃଖକୁ ନିବାରଣ କରିବା ପାଇଁ ଆଜି ସାରା କେଉଁଝରର ନାଗରିକ ମଞ୍ଚ ସମସ୍ତେ, କେଉଁଝରର ଯେତେ ଲୋକ ସମସ୍ତେ, କେଉଁଝର ଜିଲ୍ଲାର ବାର୍ତ୍ତା ଆସିଲା ଯେ ଆସନ୍ତାକାଲି ଆମେ କେଉଁଝରରେ ଗୋଟେ ବନ୍ଦ ଡାକରା ଦେବା ଏବଂ ସମସ୍ତଙ୍କୁ ସଚେତନ ଦେବା ଯେ ଆଉ ସମସ୍ତେ ଆସ, ଆମେ କେଉଁଝରକୁ ଆଗ ଭଳିଆ, ପୁରୁଣା ଭଳିଆ, ଆଗରେ ଯେମିତି କେଉଁଝର ଥିଲା ସେଭଳି କେଉଁଝର କରିବା। ଏଠି ଯେଉଁ ବଦମାସ, ଖଳ, ଦୁଷ୍ଟ ରୋହିଙ୍ଗାମାନେ ଅଛନ୍ତି, ବାହାରିଆ ପଠାଣ ଅଛନ୍ତି, ତାଙ୍କୁ ବିତାଡ଼ିତ କରିବା ଏବଂ ଆମ କେଉଁଝରକୁ ସୁନ୍ଦର କେଉଁଝର ହିସାବରେ ଗଢ଼ିବା। ଏହି ଉପଲକ୍ଷେ ନେଇ, ଏହି ଉଦ୍ଦେଶ୍ୟ ନେଇ ଆଜି ଆମେ କେଉଁଝରରେ ଏଇ ଗୋଟେ ଆନ୍ଦୋଳନ କରାହେଇଛି। ଦେଖନ୍ତୁ, କେଉଁଝର ଏକ ସୁନ୍ଦର ସରଳ, ମାନେ ଆପଣ ଦେଖିବେ ସାରା ଓଡ଼ିଶାରେ କେଉଁଝର ଭଳିଆ ଆଉ ଜିଲ୍ଲା କେଉଁଠି ନାହିଁ। ଏତେ ସରଳ, ଶାନ୍ତ, ସୁନ୍ଦର। ଏବଂ ଏଠିକା ମାଟି ଦେଖନ୍ତୁ, ଏଇଥିରେ କେତେ ସୁନ୍ଦର ଶାନ୍ତିରେ କେଉଁଝର ମାନେ ବଞ୍ଚୁଥିଲେ। ଆଜି ବାହାର ରାଜ୍ୟରୁ, ବାହାର ଦେଶରୁ ଆସିକି ଯେଉଁ ଖଳ ପ୍ରକୃତ, ବିଶେଷ ଭାବରେ ଗୋଟେ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସି ଯେଉଁ ଫେରିବାଲା ନାଁରେ ବିଭିନ୍ନ ଯାହା ଯାହା ବୁଲି ଯେଉଁ ପ୍ରକାର ଦୁଷ୍ଟାମି କରୁଛନ୍ତି, ଆମ ଦେଶକୁ, ଆମ ଜିଲ୍ଲାକୁ ଅଶାନ୍ତି କରୁଛନ୍ତି, ତାଙ୍କୁ ନେଇକି ଆଜି ଆନ୍ଦୋଳନ ହୋଇଛି। ଆଗାମୀ ଦିନ ଆନ୍ଦୋଳନ ତ ସଫଳ ନହେଲେ ପୁନରାୟ ଆମେ ବସି ଏ ଆନ୍ଦୋଳନ କେମିତି ସଫଳ ହେଇପାରିବ, କ'ଣ ପୁରା ମନ୍ଥନ ହେବ। ଏବଂ ଆଗାମୀ ଦିନ ଏଇ ବାର୍ତ୍ତାଟା ଗୋଟେ ଦିନ ଅଛି, ଏ ବାର୍ତ୍ତାଟା ଅନେକ ଦିନ ପାଇଁ ବ୍ୟାପିବ। ଦରକାର ପଡ଼ିଲେ ଆମରଣ ଅନଶନ ବି ହେବ। ଦରକାର ପଡ଼ିଲେ ଆମ କେଉଁଝରକୁ ସବୁଜ ସୁନ୍ଦର କରିବା ପାଇଁ, ଶାନ୍ତ ସରଳ କରିବା ପାଇଁ ଯାହା ବି ପଦକ୍ଷେପ ନେବା ଦରକାର, ଆମର କେଉଁଝରବାସୀ ନିଶ୍ଚୟ ନେବେ, ସମସ୍ତେ ସହଯୋଗ କରିବେ, ଏଇ ଆଶା ରହୁଛି ଆମର।
ତାଙ୍କ ଅଫିସ ଷ୍ଟାଫ ଡାକିଛନ୍ତି ଫୋନ। ଫ୍ରିରେ ଯାଇ ଘରେ।
ଚାଲନ୍ତୁ ପଶିବା, ଚାଲନ୍ତୁ, ନ ପଶିଲେ ହେବନି, ଆସନ୍ତୁ ପଶିବା। ନା ସତର ପକେଇ।